ଇଏ ସବୁ ଦେଖୁଛନ୍ତି କେମିତି ବର୍ଷା ହେଉଛି ଆକାଶ। ତ ଇଏ ଆମର ସେଠି ଖସା ସବୁ ଥାକା ହେଇଛି। ଏପଟେ ମଧ୍ୟ ଦେଖନ୍ତୁ କେମିତି। ପୁରା ପ୍ରବଳ, କିଛି ଆଉ ଦେଖାଯାଉନି। ପବନ ବି ମଧ୍ୟ ବହୁତ ଦେଖାଯାଉନି। ଭାଇ, ଆମ ଆଡ଼େ ବର୍ତ୍ତମାନ ତ ଦେଖନ୍ତୁ 4ଟା 5ଟା ବେଳ ହେଲାନି, ତ ପ୍ରବଳ ବର୍ଷା, ବର୍ଷା ଆଉ ପବନ ତ ଉଭୟ ଲାଗି ରହିଛି ପୁରା। ତ ଇଏ ଦେଖନ୍ତୁ ଆମର ଏ ବର୍ଷା। ତ ଆମେ ଖସା ଶୁଖେଇଥିଲୁ, ତ ଗୋଟେଇବା ପାଇଁ ମଧ୍ୟ ସମୟ ମିଳିଲାନି, ତ କିଛି ଓଦା ମଧ୍ୟ ହେଇଗଲା। ତ ଏପଟେ ଆମର ଯେଉଁ ହେଇଛି, ଇଏ ଦେଖନ୍ତୁ, ସବୁ ବାନ୍ଧିକି ରଖିଛୁ, ତ କିଛି ଓଦା ହିଁ ମଧ୍ୟ ହେଇଗଲା। ତ କାରଣ ହଠାତ୍ ବର୍ଷା ଆସିଲା, ଏଇଟା କାରଣ ଘୂର୍ଣ୍ଣିଝଡ଼ ପ୍ରଭାବ ତ ହଠାତ୍ ଆସିଲା, ତ ସେସବୁ ଆମର ଓଦା ହେଇଯାଇଛି କିଛି ରଖିଛୁ। ତ ବୋଉ ମୁଁ ଆମେ ସମସ୍ତେ ଲାଗିଲା ପରେ ବି ମଧ୍ୟ କିଛିଟା ଓଦା ହେଇଗଲା। ଆଉ ତ ଇଏ ଦେଖୁନି ଘଡ଼ଘଡ଼ି ଶବ୍ଦ, ତ ପ୍ରବଳ ବର୍ଷା, ତ ପୁରା ଅନ୍ଧାର କରିଗଲାଣି। ତ ଆହୁରି ମଧ୍ୟ ଜୋର ପ୍ରବଳ ବର୍ଷା ହେଉଛି। ତ ଇଏ ଦେଖନ୍ତୁ କେମିତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲି କହୁଛି, ତ ଆପଣ ଦେଖନ୍ତୁ କେମିତି ଆମର ଏଠି ସବୁ ବର୍ଷା ହେଉଛି। ବୋଉ ଖାଉଛନ୍ତି ଆମ୍ବ ଆଉ କ'ଣ?
ମୁଢ଼ି ଛତୁଆ।
ମୁଢ଼ି ଛତୁଆ ତ ଏଠି ବୋଉ ଖାଉଛନ୍ତି। ଏଠି ମୋର ବଢ଼ା ହେଇଯାଇଛି ଭେଣ୍ଡି ଝୋଳପାଣି ହେବ ରସୁଣ ପଡ଼ିକି, ଆମ୍ବ, ଆମର ପଖାଳ। ନମସ୍କାର। ତ ବର୍ତ୍ତମାନ ଦେଖନ୍ତୁ ଆମର ସକାଳୁ ସକାଳୁ ପଖାଳ, ଇଏ ଆମର ଭେଣ୍ଡି, ଲଙ୍କା, ରସୁଣ, ତ ଏସବୁ ଝୋଳପାଣି ହେବ। ଆଉ ଇଏ ପାଚିଲା ଆମ୍ବ। ତ ପ୍ରଥମେ ଆମର ତୋରାଣି ପକେଇକି ରସୁଣକୁ ଦଳିଦେବା। ଲଙ୍କାକୁ ମଧ୍ୟ ଭଲ ଭାବରେ ଦଳିଦେବା। ତ ଇଏ ଭେଣ୍ଡିକି ମଧ୍ୟ ଭଲ ଭାବରେ ଦଳିଦେବା। ତ ଦଳା ହେଲା, ଏବେ ଖାଇବା।